ଓ ଗଙ୍ଗେଇ ଗୁଡ଼ାକ ରଖାହେଇଛି ସୁରକ୍ଷିତ ଭାବରେ, ନାଇଁ କି? କହୁଛନ୍ତି ମଉସା, ଭଲ ଅଛନ୍ତି?
ଭଲ କହୁନି ଆଜ୍ଞା, ମୁଁ ଯୋଉ ହଇରାଣ କରୁଛି ବାଡ଼।
ଆପଣଙ୍କ ବୋହୂ ଆପଣଙ୍କ ମୁଣ୍ଡରୁ ଉକୁଣି ବାଛି ଦେଉଛି ଆଉ, ନାଇଁ କି? ଶାଶୁ ବୋହୂ ତାହେଲେ ଝଗଡ଼ା କରୁନାହାନ୍ତି ଆପଣ, ଭଲ। ଏଇଟା ହେଉଛି ତାଙ୍କ ଘରର କବାଟ। ଭିତର ଘରର ଦୃଶ୍ୟ ଆପଣଙ୍କୁ ଦେଖିଦେଉଛି। ଆରେ ବା, ବଢ଼ିଆ ତ ଅଛି। ଆପଣଙ୍କର ବହୁତ ସାରା ମକା ତ ରଖାହେଇଛି ଘରେ। ନମସ୍କାର, ପୁଣି ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ଆଜି ମୁଁ ପହଞ୍ଚି ଯାଇଛି କେନ୍ଦୁଝର ଜିଲ୍ଲାର ବାଂଶପାଳ ବ୍ଲକର ଏକ ପାହାଡ଼ିଆ ଗାଁରେ, ଯେଉଁ ଗାଁଟିକି ପାହାଡ଼ ଭଳି ଗୋଟେ ପରିବେଶରେ, ସ୍ୱର୍ଗ ଭଳି ପରିବେଶରେ ସେମାନେ ବସବାସ କରୁଛନ୍ତି। କିନ୍ତୁ ସେମାନଙ୍କ ପାଖରେ ମିନିମମ୍ ସୁବିଧା ନାହିଁ, ଯେଉଁଟାକି ସେମାନେ ସ୍ୱର୍ଗରେ ନର୍କ ଭଳି ବସବାସ କରୁଛନ୍ତି। ତାଙ୍କ ଜୀବନର ବାସ୍ତବ ଚିତ୍ର ଆପଣଙ୍କୁ ଦେଖେଇବି। ତାଙ୍କ ଜୀବନକୁ ଆମେ ଅତି ନିକଟରୁ ଯାଇକି ଦେଖିବା। ଚାଲନ୍ତୁ, ଡେରି ନକରି ବ୍ଲଗଟା ଷ୍ଟାର୍ଟ କରିଦେବା। Let start. ଜିଲ୍ଲାରୁ ହାଏଷ୍ଟ ରାଜସ୍ୱ ମିଳୁଥିଲା ବେଳେ ବିକାଶର ଏଇ ନଗ୍ନ ଚିତ୍ର ଦେଖିଲା ପରେ ମନରେ ଏକ ପ୍ରଶ୍ନ ଆସୁଛି କି କେନ୍ଦୁଝର ଜିଲ୍ଲାକୁ ଏତେ ଅବହେଳା କାହିଁକି? କହୁଛନ୍ତି ମଉସା, ଭଲ ଅଛନ୍ତି?
ଭଲ କହୁନି ଆଜ୍ଞା, ମୁଁ ଯୋଉ ହଇରାଣ କରୁଛି ବାଡ଼ ଜ୍ୱରରେ।
ଓ, ଜ୍ୱର ହେଉଛି ନା?
ହଁ, ଜ୍ୱର ହେଉଛି, ପେଟ
ଆପଣଙ୍କୁ ମଉସା ଭତ୍ତା ମିଳୁଛି?
ମିଳୁଛି।
ମିଳୁଛି। କେତେ ଟଙ୍କା ମିଳୁଛି ମଉସା?
ମାସରେ 500।
500 ଟଙ୍କା। ଆପଣଙ୍କର ବୟସ କେତେ ହେଲାଣି?
ମୋର 60 70ଟା ଠିକ୍।
ହଁ, ସତରେ ନା? ଯାଉ ଯାଉ, ଭତ୍ତା ଖଣ୍ଡେ ମିଳିଯାଉଛି। ରେସନ କାର୍ଡ଼ ଚାଉଳ ମିଳୁନି?
ନାଇଁ।
ଆଉ ଆପଣଙ୍କର ଘର ତ ନାହିଁ?
ଘର ନାହିଁ ଆଜ୍ଞା।
ଘର ମିଳୁନି, ମିଳିନି ଆପଣଙ୍କୁ?
ମିଳିନି।
ଏଇ ଝାଟି ମାଟି ଘରେ ରହୁଛନ୍ତି?
ହଁ।
ଆପଣ ମାନେ ଘର ବି ଛାଇଁ ପାରୁନାହାନ୍ତି?
ନାଇଁ ପରା।
ହଁ, ଘର ଆପଣଙ୍କୁ ଦରଖାସ୍ତ କରିନଥିଲେ ଆପଣ?
ନାଇଁ, କରାହେଇଛି।
ଯେ ମିଳିନି ଏପର୍ଯ୍ୟନ୍ତ, ନାଇଁ କି?
ନାଇଁ।
ଘର ତ ପୁରା ଭାଙ୍ଗି ଗଲା ଭଳି ହେଇଛି। ଏ ମାଟି କାନ୍ଥ ହେଇପାରିନି, ଯେହେତୁ କାନ୍ଥକୁ ଆପଣ ନଡ଼ା ଦ୍ୱାରା ଛେକିଛନ୍ତି, ନାଇଁ କି?
ହଁ।
ଏଇ ନଡ଼ା କିଏ ଆଣିଛି ମଉସା ବିଲରୁ?
ଛୁଆମାନେ ଆଣିଛନ୍ତି।
ଓ, ଛୁଆମାନେ ଆଣିଛନ୍ତି, ନାଇଁ କି? ଆପଣଙ୍କୁ ତ ମିଳିଯିବା କଥା ଘର।
ହଁ, ମିଳିବା କଥା ତ।
ଓ, ମାଟି ସବୁ ଛାଡ଼ି ସାରିଲାଣି। ଆଉ ଏଠି ଗୋଟେ ଭାର ଦିଆହେଇଛି। ଘର ସ୍ଥିତି ମାନେ କ'ଣ, ପାଲ ଦିଆହେଇଛି। ଯାହା ହଉ, ଜଙ୍ଗଲରୁ କାଠ ଅତି ସୁବିଧାରେ ମିଳିଯାଉଛି ବୋଲି କାଠ ଦୁଇ ଖଣ୍ଡ ଦିଆହେଇଛି ପାଲ। ଏ ପାଲ କେଉଁଠୁ ଅଣା ହେଇଛି? ବଜାରରୁ ଆଣିଛନ୍ତି। ଆପଣଙ୍କୁ ତହସିଲ ତରଫରୁ ଯେଉଁ ପାଲ ଦିଆଯାଏ ବି ସେତିକି ବି ମିଳିନି?
ସେତିକି ବି ନାହିଁ, କିଣିକରି ଆଣିକରି।
ଏଠି ପିଓର ଅକ୍ସିଜେନ୍ ଆପଣଙ୍କୁ ମିଳିଯିବ। ଏଠି ବିକାଶର ଚିତ୍ର କ'ଣ ବଖାଣିବି? ମାନେ ମିନିମମ୍ ଏମାନଙ୍କୁ ରାସନ କାର୍ଡ଼ ଟିକେ କି ଯାହାର ଚାଳ ଭଙ୍ଗା ଦଦରା ଅଛି ସେମାନଙ୍କୁ ମିନିମମ୍ ଗୋଟେ ଗୋଟେ ପକ୍କା ଘର ମିଳିପାରୁନି। ଆଉ ବିକାଶର ଚିତ୍ର କହିଲେ କ'ଣ ହେବ? ପିଚୁ ରାସ୍ତା ଖଣ୍ଡେ ଗଲେ ଭାରି କ'ଣ ହେବ? ଲୋକ ଯଦି ଭଙ୍ଗା ଦଦରା ଘରେ ଏ ଶୀତ କାକରରେ ନିଜର ଜୀବନ ବିତେଇବେ, ତ ୟାଠୁ ଆଉ ଦୟନୀୟ ସ୍ଥିତି କ'ଣ ହେଇପାରେ? ତ ବିକାଶର ଏଠି ମାନେ କ'ଣ କହିବି, ବିକାଶର ପରିସୀମାକୁ ମୁଁ କେମିତି ବର୍ଣ୍ଣନା କରିବି ଏଠି? ଓଡ଼ିଶା ନବୀନ ଓଡ଼ିଶା ତରଫରୁ ଏଠି ବନ୍ଦରଡିହଠାରେ ଗୋଷ୍ଠୀ କେନ୍ଦ୍ର ନିର୍ମାଣ କରାହେଉଛି 3,50,000 ବ୍ୟୟ ଅଟକଳରେ। ବଟ୍ ଏଠି ଆପଣ ଯେଉଁ ତା ସାମ୍ନାରେ ଦେଖୁଥିବେ, ଏଇ ଭଙ୍ଗା ଦଦରା ଚାଳ ଘରେ ଯେଉଁ ମଉସା ବସିଛନ୍ତି, ତାଙ୍କୁ ଗୋଟିଏ ଇନ୍ଦିରା ଆବାସ ଖଣ୍ଡିଏ ମିଳିପାରୁନି। ତ ୟାଠାରୁ ଅତି ଦୁଃଖଦାୟକ ଘଟଣା କ'ଣ ହେଇପାରେ? ସିଂଙ୍କ ଘରକୁ ଯିବା। ସେଠି ପୁରା ଖାଲ ଅଛି ପୁରା, ଯେହେତୁ ପାହାଡ଼ିଆ ଅଞ୍ଚଳ, ପୁରା ଖାଲ ଖମାରେ ଭର୍ତ୍ତି ହେଇଛି ଆଉ ପଥରରେ ପୁରା ଭର୍ତ୍ତି ହେଇଛି। ଏଇ ମାଉସୀଙ୍କୁ ବି ଘର ମିଳିନି। ମାଉସୀ, ଆପଣଙ୍କୁ ବି ଘର ମିଳିନି ନା? ଆପଣଙ୍କ ଧାନ କଟାକୁଟି ସରିଗଲାଣି? ଆପଣଙ୍କର ବୋହୂ ନା କ'ଣ? ବୋହୂ ଯାଉ, ଶାଶୁ ବୋହୂ ବଢ଼ିଆ ସେ ଚଳୁଛନ୍ତି ତାହେଲେ। ଯାହା ହଉ, ଆପଣଙ୍କର ବୋହୂ ଭଲ ଖଣ୍ଡିଏ ପାଇଛନ୍ତି। ଆପଣଙ୍କ ବୋହୂ ଆପଣଙ୍କ ମୁଣ୍ଡରୁ ଉକୁଣି ବାଛି ଦେଉଛି ଆଉ, ନାଇଁ କି? ଶାଶୁ ବୋହୂ ତାହେଲେ ଝଗଡ଼ା କରୁନାହାନ୍ତି ଆପଣ, ଭଲ।
ଭଲ।
ବଢ଼ିଆ ସେ ଏଠୁ ଶାଗ ନେଉଛନ୍ତି ଆଉ ବହୁତ ସାରା ଲୋକ ଏଠୁ ଶାଗ ନେଉଛନ୍ତି। ଏଇଟା ବୋଧେ କ'ଣ ମଦରଙ୍ଗା ଶାଗ ନା କ'ଣ କୁହନ୍ତି ବୋଧେ, ନାଇଁ କି? ମଦରଙ୍ଗା ଶାଗ। ଆଉ ଏଇଟା ଖାଇବା ପାଇଁ ବହୁତ ଭଲ, ଯେଉଁଟାକି ଶରୀର ପାଇଁ ବହୁତ ଭଲ କାମ କରେ ଏଇଟା। ଆଉ ତାଙ୍କର ପରିବାର ସାରା ଆସିକି ଏଠି ଶାଗ ତୋଳୁଛନ୍ତି। କେତେ ଏତିକି ମାତ୍ର ଶାଗ ତୋଳିଛନ୍ତି ସେତେବେଳୁ ଆସିକି? ହଁ, ଯାହା ହଉ। ପାଇଁ କେତେ ବଢ଼ିଆ ଗୋଟେ ଷ୍ଟେପ୍ କରାହେଇଛି। ଏଇଥିରେ ଉଠିକି ସିଏ ତାଙ୍କର ଛେଳି ଭାଡ଼ିକୁ ଯିବେ, ଭିତରକୁ ଯିବେ। ବଢ଼ିଆ ଅତି ସୁନ୍ଦର ବ୍ୟବସ୍ଥା କରାହେଇଛି ଏଇଟା। ଓ ଦେଖନ୍ତୁ, ଏଇଟା ହେଉଛି ଗୋଟେ ଭୂସ୍ୱର୍ଗ ଆପଣ କହିପାରିବେ, ବଟ୍ ଭୂସ୍ୱର୍ଗରେ ଏଇ ଯେଉଁ ଲୋକମାନେ ରହୁଛନ୍ତି, ସେମାନେ ନର୍କ ଯନ୍ତ୍ରଣା ଭୋଗୁଛନ୍ତି। ମାନେ ଏମାନଙ୍କ ପାଖରେ ମିନିମମ୍ ଯେତିକି ସୁବିଧା ରହିବା କଥା, ସେତିକି ସୁବିଧା ନାହିଁ। ମାନେ ଏମାନେ ସ୍ୱର୍ଗରେ ନର୍କ ଯନ୍ତ୍ରଣା ଭୋଗୁଛନ୍ତି। ତ ଆପଣ ଟୋଟାଲି ଆଶ୍ଚର୍ଯ୍ୟ ହେଇଯିବେ ଏଠିକାର ଜୀବନଶୈଳୀ ଦେଖିଲେ। ଗାଧି ଯାଇଥିଲେ କଥା ନାଇଁ କି? ଗାଧି ଯାଇଥିଲ ନା? ତୋ ନାଁ କ'ଣ ଝିଅ? ତୋ ନାଁ କ'ଣ? ଝିଅ ଲାଜ କରୁଛି। ତୋ ନାଁ ପୁଅ କ'ଣ? କ'ଣ ତୋ ନାଁ କ'ଣ କହିଦେ ଝିଅ? ତୋ ନାଁ କ'ଣ କହିଦେ? ହଁ, କହ, ତୋ ନାଁ କ'ଣ କହ।
ନାଇଁ।
ଆଉ ତ ଅଙ୍ଗନବାଡ଼ି ବି ନାହିଁ?
ଅଙ୍ଗନବାଡ଼ି ହେଇଯାଇଛି।
ଓ, ଏଇଟା ହେଉଛି ଅଙ୍ଗନବାଡ଼ି ଘରଟା ନାଇଁ କି? ହଁ, ଗୋଟେ ଯାହା ଅଙ୍ଗନବାଡ଼ି ଘରଟେ ଅଛି। ତ ଯାଉ ଛୋଟ ଛୁଆମାନଙ୍କୁ ଅଣ୍ଡା ଛତୁଆ ମିଳିଯାଉଛି। ଆପଣଙ୍କର ଜାଗାଟା ତ ପୁରା ବହୁତ ବଢ଼ିଆ ଅଛି, ମାନେ ଆପଣଙ୍କୁ ସ୍ୱର୍ଗରେ ରହିଲା ଭଳି ଲାଗୁଥିବ। ବଟ୍ ଏଠି ଆପଣଙ୍କୁ ଯେତିକି ସୁବିଧା ମିଳିବା କଥା, ସେତିକି ମିଳିପାରୁନି।
ନାଇଁ, ସୁବିଧା ନାହିଁ ଆଉ।
ନାଳ ଆସୁଛି ଭାରି, ସେଇ ନାଳକୁ ଯାଇଥିଲେ ଗାଧୋଇବା ପାଇଁ ନାଇଁ କି? ଆପଣଙ୍କର ଏଠି ନଳକୂଅ ନାହିଁ?
ନଳକୂଅ ଦେଇଛି, ପାଣି ନାହିଁ।
ଓ, ପାଣି ନାହିଁ ନା?
ପାଣି ପାଇତେ ନାହିଁ ଆଉ।
ହଁ, ପାଣି ପାଇତେ ନାହିଁ, ଠିକ୍ ଅଛି। ଆଜି ପିଲାମାନେ କ'ଣ ଗୋଟେ କରୁଛନ୍ତି। ଏଇଟା କ'ଣ କଦଳୀ ମଞ୍ଜାରେ ନାଇଁ କି? ଏଇଟା ପିଲାମାନେ କ'ଣ କରାଯିବ? ଓ, ଖେଳାଯିବ ନାଇଁ କି? ବଢ଼ିଆ ସେ। ଇଏ ହେଉଛି ପୁରା କାରିଗରଟା। ଇଏ ଗୋଟେ ଟାଙ୍ଗିଆ ଧରିକି କ'ଣ କରୁଛି ନାଇଁ କି? ତମମାନଙ୍କର ସ୍କୁଲ କେଉଁଠି? କେଉଁଠି ତୁମ ସ୍କୁଲଟା?
ଦଡ଼ିଆ।
ହଁ।
ଦଡ଼ିଆ।
ଆପଣଙ୍କୁ ପକ୍କା ଘର ମିଳିନି ନାଇଁ କି? ଓହୋ, ଏଇଟା ହେଉଛି ଆପଣଙ୍କ ଘରଟା ନାଇଁ କି? ଦେଖନ୍ତୁ, ଅତି ଝାଟି ମାଟିର ଘରଟା। ଆଉ ବର୍ଷା ଦିନେ ତ ବହୁତ କଷ୍ଟ ହେଉଥିବ ତାହେଲେ ଏଠି। କ'ଣ କହିଲେ? ତାଙ୍କ ଘର ଦେଖନ୍ତୁ, ମାନେ ପାହାଡ଼ିଆ ଅଞ୍ଚଳ ଯେହେତୁ ପ୍ରବଳ ବର୍ଷା, ମାନେ ଏଠି ପାଣିର ପୁରା ଧାର ଛୁଟୁଥିବ ବର୍ଷା ଦିନେ ନାଇଁ କି? ମାନେ ଆପଣ ଏତେ ଝାଟି ମାଟିରେ ରହୁଛନ୍ତି, ଡର ତ ଲାଗୁଥିବ।
ଡର ନାହିଁ ନା, କିସ କରିବ?
ହୁଁ, ଏଟା
ହଁ, ଗଙ୍ଗେଇ କହନ୍ତି।
ଓ, ଗଙ୍ଗେଇ କହନ୍ତି ନାଇଁ କି? ଏଇଟା ଗଙ୍ଗେଇଟାକୁ କ'ଣ କରାଯିବ?
କଣ କରାଯିବ, ଭାଜିବ।
ଏ ଗଙ୍ଗେଇରେ ଖଇ ବି ବୋଧେ ହୁଏ?
ହଁ, ସେଇଆ ତ।
ହଁ, ଖଇ ବି ହୁଏ ନାଇଁ କି? ଆଉ ଯାହା ହଉ, ତାଙ୍କ ଶ୍ୱଶୁର ଘର ଯାହା ହଉ କରିଦେଇଛନ୍ତି ଗୋଟେ ଆଜବେଷ୍ଟ ଘରଟେ। ଏପର୍ଯ୍ୟନ୍ତ ତାଙ୍କୁ ପକ୍କା ଘରଟିଏ ମିଳିନି। ଆପଣ ଦରଖାସ୍ତ କରୁନାହାନ୍ତି ଯାଇକି?
ଏଇଥର ତ ପକେଇଛି।
ହଁ, ଏଇଥର ପକେଇଛନ୍ତି ନାଇଁ କି? କରାହେଇଛି ଏଇଟା କ'ଣଟା?
ହଁ, ଗଙ୍ଗେଇ ରଖାହେଇଛି।
ଓ, ଗଙ୍ଗେଇ ଗୁଡ଼ାକ ରଖାହେଇଛି ସୁରକ୍ଷିତ ଭାବରେ ନାଇଁ କି?
ହଁ।
ଯାହା ହଉ, ଏଇଟା ଗୋଟେ ଭିଡ଼ି ଦେଇକି ମାନେ ଏଇଟା ରହିବ ପୁରା ବହୁତ ଦିନ ଯାକେ ରହିବ ଗଙ୍ଗେଇଟା ନାଇଁ କି?
ହଁ।
କାର୍ଡ଼ ଚାଉଳ?
ନାଇଁ।
ରେସନ କାର୍ଡ଼ ଚାଉଳ ମିଳୁନି? ଆପଣ ଦରଖାସ୍ତ କରୁନାହାନ୍ତି ଯାଇକି? ଆପଣ ତ ବ୍ଲକ ଯିବା ଦରକାର ନାହିଁ, ଆପଣଙ୍କ ପଞ୍ଚାୟତରେ ଯାଇକି ଦରଖାସ୍ତ କରିପାରିବେ।
ହଁ।
ତ
ନାଇଁ।
ରେସନ କାର୍ଡ଼ ଚାଉଳ ମିଳୁନି ଆପଣଙ୍କୁ ନା?
ନାଇଁ।
ମାନେ ଏମାନେ ଆପଣ ଦେଖିପାରୁଥିବେ, ତାଙ୍କ ଘର ଦେଖିଲେ, ଏମାନେ ହେଉଛନ୍ତି BPL କାଟାଗୋରୀର। ଏମାନଙ୍କୁ ଦେଖିଦେଲେ ଯିଏ ହେଲେ ଦେଇଦେବ ରେସନ କାର୍ଡ଼। ଏମାନଙ୍କୁ କିନ୍ତୁ ଡକୁମେଣ୍ଟ ମଗା ହେଉଛି, ସେଇଟା ହିଁ ବହୁତ ବଡ଼ ମାନେ ଚିନ୍ତାଜନକ ବିଷୟ ଆକ୍ଚୁଆଲି। ଆପଣଙ୍କୁ ଘର ନହେଲା ନାହିଁ, ଆଟଲିଷ୍ଟ ରେସନ କାର୍ଡ଼ ଚାଉଳ ତ ମିଳିଯିବା କଥା। ତାପରେ ଏଠି ଗୋଟେ ଯାଉ ପକ୍କା ଘର ମିଳିଗଲା ଦେଖିବାକୁ। ଏମାନେ ଆକ୍ଚୁଆଲି ବହୁତ ଲକି ଅଛନ୍ତି। ଯାହା ହଉ, ଏମାନେ ହିଁ ବୋଧେ ଏଇ ଗାଁର ଯୋଗ୍ୟ ବ୍ୟକ୍ତି ଯେଉଁମାନେ ଘର ପାଇବା ପାଇଁ ବୋଧେ ମୋତେ ଲାଗିଲା। କିନ୍ତୁ ଏଠି ସମସ୍ତେ ଯୋଗ୍ୟ ଅଛନ୍ତି ବିଜୁ ପକ୍କା ଘର କି ପାଇବା ପାଇଁ, କିନ୍ତୁ ଏଠି କାହାକୁ ବି ମିଳିପାରୁନି। ଢିଙ୍କି ବି ଅଛି, ୟୁଜ୍ କରାହେଉଛି ଢିଙ୍କିଟା ଜଣାପଡ଼ୁଛି। କ'ଣ କହିଲେ? ହଁ, ଧଡ଼ା ପୋଡ଼ୁଛନ୍ତି ନାଇଁ କି? ଆପଣଙ୍କୁ ଘର ମିଳିନି ନା? ଆଉ ରେସନ କାର୍ଡ଼ ଚାଉଳ ତ ମିଳୁଛି? ରେସନ କାର୍ଡ଼ ଚାଉଳ ମିଳିଯାଉଛି ନାଇଁ କି? କିନ୍ତୁ ହଁ, କାନ୍ଥ ପୁରା ଆଁ କରିକି ବସିଲାଣି।
ମିଳୁଛି।
ଆଉ ଘରର କବାଟ ଦେଖନ୍ତୁ, ଆଉ ଘରର ଚାଳ କଥା ନ କହିବା ଭଲ। ଗୋଟିଏ ଅସରା ବର୍ଷା କି ଗୋଟେ ଦଲକାଇ ପବନରେ ବି ଯେମିତି ଚାଳ ସବୁ ଉଡ଼ିଯିବ। ମାଉସୀ ଏତେ ବଡ଼ ଘଞ୍ଚ ଜଙ୍ଗଲରୁ ମୁଣ୍ଡରେ କାଠ ବୋହିକି ଆଣୁଛନ୍ତି। ଏଇଟା ହେଉଛି ତାଙ୍କ ଘରର କବାଟ। ଭିତର ଘରର ଦୃଶ୍ୟ ଆପଣଙ୍କୁ ଦେଖିଦେଉଛି। ଆରେ ବା, ବଢ଼ିଆ ତ ଅଛି। ଆପଣଙ୍କର ବହୁତ ସାରା ମକା ତ ରଖାହେଇଛି ଘରେ। ମକାକୁ ଅତି ଯତ୍ନ ସହକାରେ ରଖାହେଇଛି। ଆଉ ଗୋଟେ ବଢ଼ିଆ ଚିକଣିଆ ଚୁଲି ରଖାହେଇଛି ଦେଖନ୍ତୁ। ଆଉ ଏଇଟା କ'ଣ ଏମିତି ଗୋଟେ ଉଚ୍ଚା କରାହେଇଛି ଯେ? ଏଇଟା କ'ଣ ମାଟିର କ'ଣ ଗୋଟେ ତାଙ୍କର ଭିତର ହାଣ୍ଡି ରଖାହେଉଛି ବୋଧେ ମୋତେ ଲାଗୁଛି।
ଦେଖନ୍ତୁ, ମକାକୁ ଅତି ସୁନ୍ଦର ଭାବେ ସଜାଇଛି, ଚୁଲି ଉପରେ ଅଛି। ମାଟି ଘର ହେଲେ କ'ଣ ହେବ, ଘରକୁ ବହୁତ ଚିକଣ କରାହେଇଛି, ବଟ୍ ଛାତ ଅତି ଦୁର୍ବଳ କଣ୍ଡିସନରେ ଅଛି। ଦୃଶ୍ୟ ଆପଣ ଯେତେ ବର୍ଣ୍ଣନା କରିବେ ସେତେ କମ୍ ହେବ, କାରଣ ଆପଣ ନିଜେ ଦେଖନ୍ତୁ, ବହୁତ ସୁନ୍ଦର ଲାଗିବ ଆପଣଙ୍କୁ। ପରିବେଶ ତ ବହୁତ ଭଲ ଅଛି। ଆପଣଙ୍କୁ ଅତି ନଇଁକି ଯିବାକୁ ପଡ଼ିବ, ନହେଲେ ଆପଣଙ୍କର ଟାଇଲ୍ସ ବାଜିକି କେତେବେଳେ ମୁଣ୍ଡ ବି ଫାଟି ଯାଇପାରେ। ପୁରା ନଇଁ ନଇଁ ଯିବାକୁ ପଡ଼ିବ। ଟାଇଲ୍ସର ହାଇଟ୍ ମାତ୍ର 3 ଫୁଟ ହେବ। ଆଉ ଦେଖନ୍ତୁ, ତାଙ୍କ ଘରଟା ପୁରା କଳା ଆଉ ନାଲି ମାଟିରେ ପୁରା ଚିକମିକ କରୁଛି, ମାନେ ବହୁତ ସୁନ୍ଦର, ବହୁତ ସୁନ୍ଦର ଘର ଦେଖନ୍ତୁ। ଆଉ ଇଏ ପାଠ ପଢ଼ୁଛ? କେଉଁ ସ୍କୁଲରେ ପଢ଼ୁଛ ଯାଇକି? ସୋରଳି ଯାଇକି ପଢ଼ୁଛ। ଏଇଟା ହେଉଛି କୁକୁଡ଼ା କୁଟେ। ଏଇଟା ଲିପାପୋଛା କିଏ କରୁଛି? ଏଇ ଘରଟା ବହୁତ ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ। ନ ମିଳିଲେ କ'ଣ ହେଲା, ୟାଙ୍କର ମାଟି ଘର ବି ପକ୍କା ଘରଠୁ କିଛି କମ୍ ନୁହଁ। ଆପଣ ଦେଖିପାରୁଥିବେ, ପୁରା ଚିକଣ କରିକି ରଖିଛନ୍ତି ତାଙ୍କ ଘର ଦ୍ୱାର। ବହୁତ ସୁନ୍ଦର, ବହୁତ ସୁନ୍ଦର। ପକ୍କା ଘର ବି ଫେଲ୍ ମାରିଯିବ ତାଙ୍କର ଯେଉଁ ପରିଷ୍କାର ଆଉ ପରିଚ୍ଛନ୍ନରେ ଯେଉଁ ରଖିଛନ୍ତି ଘର ଗୁଡ଼ାକ। ଦେଖିଦିଅନ୍ତୁ, ତାଙ୍କର କେତେ ଚିକଣିଆ କରିଛନ୍ତି, କାଠର ଭାଡ଼ିରେ କରିଛନ୍ତି। ଯେହେତୁ ଜଙ୍ଗଲ ଏରିଆ, ସେଥିପାଇଁ କାଠର ତ ଅଭାବ ନାହିଁ, ସେଥିପାଇଁ କୋଠିକୁ କାଠରେ କରିଛନ୍ତି। ସୁରକ୍ଷିତ ଭାବରେ ରଖିଛନ୍ତି ଏଟାକୁ, ଧାନକୁ ରଖିଛନ୍ତି ନାଇଁ କି? ଦେଖନ୍ତୁ, ଏଠି ହଳଦୀ ବି ଗୁଣ୍ଡ କରାଯାଏ ବୋଧେ। ହଳଦୀ ପଡ଼ିଛି, ଢେଙ୍କି କରା, ସବୁ ଜିନିଷ ଗୁଡ଼ାକ ତ ଗୁଣ୍ଡ କରାହେଉଛି ୟାଙ୍କର। ଆଉ ମ୍ୟାକ୍ସିମମ୍ ବୋଧେ ମୋତେ ଲାଗୁଛି ସେଇ 200 ପାଖାପାଖି ଲୋକ ବସବାସ କରୁଛନ୍ତି। ବଟ୍ ଏମାନଙ୍କ ପାଖରେ ବହୁତ ମାନେ ସରକାରୀ ସୁବିଧାଠୁ ଏମାନେ ଯେମିତି ବଞ୍ଚିତ ହେଇକି ଅଛନ୍ତି। ଆଶା କରୁଛି ଆପଣମାନଙ୍କୁ ଆମର ଏଇ ବ୍ଲଗ୍ଟା ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ କି ଆମମାନଙ୍କୁ ଆଗାମୀ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।